ହାଇ ଫ୍ରେଣ୍ଡ, ସୋକିଓଳିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଖବର। 1000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ଇ ଶ୍ରମ କାର୍ଡ଼ ହିତାଧିକାରୀ ଆକାଉଣ୍ଟକୁ ଶୀଘ୍ର ଆସିପାରେ 1000 ଟଙ୍କା। ଜାଣନ୍ତୁ କେବେ ଆସିବ ଏବଂ କେଉଁମାନଙ୍କୁ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗରିବ ଲୋକଙ୍କୁ ଲାଭ ପହଞ୍ଚାଇବା ପାଇଁ ସରକାର ଅନେକ ଯୋଜନା ରହିଛି। କେନ୍ଦ୍ର ସହ ରାଜ୍ୟ ସରକାର ମଧ୍ୟ ଏପରି ଯୋଜନା ଲାଗୁ କରିଛନ୍ତି। ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ଯୋଗୀ ସରକାର ଇ ଶ୍ରମ ପୋର୍ଟାଲ ଅଧୀନରେ ଶ୍ରମିକଙ୍କୁ 500 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ସରକାର ଏହି ସ୍କିମ୍ ଅଧୀନରେ 1000 ଟଙ୍କାର ରାଶି ପ୍ରାୟ 2 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ ଆସିଥିଲା। ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶରେ 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଉତ୍ତରପ୍ରଦେଶରେ କେବଳ 8 କୋଟି ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ୟୁପିର ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କା କିସ୍ତି ଟ୍ରାନ୍ସଫର କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବାର ଶ୍ରମିକମାନଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ କରାଯିବା ନେଇ ୟୁପି ସରକାର ଘୋଷଣା କରିଥିଲେ। ଏହି ଟଙ୍କା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1000 ଟଙ୍କା ଟ୍ରାନ୍ସଫର କରାଯାଇଛି। ୟୁପି ସରକାର ଶୀଘ୍ର ବଳକା 1000 ଟଙ୍କା ହିତାଧିକାରୀଙ୍କୁ ଟ୍ରାନ୍ସଫର କରିବେ। ଯୋଗୀ ସରକାର ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଏହି ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଇ ଶ୍ରମ କାର୍ଡ଼ରେ ମିଳୁଥିବା ଟଙ୍କା ଅନୁସାରେ ୟୁପି ଏବଂ ଯୋଗୀ ସରକାର ଏହି ଟଙ୍କା ଦେଉଛନ୍ତି, କିନ୍ତୁ ଏହା ଓଡ଼ିଶା ସରକାର କିଛି ଯୋଜନା କରିନାହାନ୍ତି। ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ନାହିଁ ଓଡ଼ିଶାରେ। ଯେବେକି ଯେମିତିକି କିଛି ପ୍ରକାର ମହାମାରୀ ଏମିତି ଆସେ, ତାହେଲେ ଟଙ୍କା ମିଳିପାରେ ଏବଂ କିଛି ଯୋଜନା ଆଗକୁ ସରକାର ଆଣନ୍ତି, ତାହେଲେ ଓଡ଼ିଶା ରାଜ୍ୟର ହିତାଧିକାରୀଙ୍କୁ, ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ ବହୁତ ଶୀଘ୍ର ଟଙ୍କା ମିଳିବ। ଆଗକୁ ଏଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।